ଏଇଠି ହେଉଛି ଆମର ଚିଲିକା, ସେଠି ଭାଇମାନେ ଅଛନ୍ତି। ଏଇଟା ହେଉଛି ବଡ଼ ମାନେ ଏରିଆଟା ହେଉଛି ଚିଲିକା ଏରିଆଟା। ଆଉ ଏପଟଟା ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର। ଏଇ ଯେଉଁ ଜାଗାଟା ଦେଖିଲେ ସମୁଦ୍ର, ଏଇଟା ମାନେ ଚିଲିକା ସମୁଦ୍ର ଏଠି ମିଶିଛି। ଏଇଟା ହେଉଛି ମୁହାଣ ବନ୍ଧ।
ଏଇଟା ଗଣିଆ ମାଛ।
ମାଛ ବିକ୍ରି କରିବ ନା କ'ଣ?
ହଁ।
ଆଉ ସେଇଟା ଯୋଉ ଚଉଡ଼ାଟା, ଏସବୁ ଡଙ୍ଗା ତିଆରି କରିବା ପାଇଁ କେତେ ପଇସା ଖର୍ଚ୍ଚ ହଉଛି ଏଇ ବଡ଼ ଡଙ୍ଗା?
ଏଇଟା ମିକ୍ସିମମ୍ଟା 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ ଗୋଟେ।
ତ ଭାଇ କହିବା କଥା ଏଇଟା ହଉଛି 12 ଲକ୍ଷ ଖର୍ଚ୍ଚ ହେଇଛି।
ଆଶ୍ରୟ ପାଇଁ ଆମେ ଅଛୁ।
ଆଉ ପାଣି ପିଇବା ପାଇଁ କୋଉଠୁ ଆଣୁଛନ୍ତି?
ସେଠି ଅଛି।
ନା, ଆଣୁଛନ୍ତି କୋଉଠୁ?
ସେଠି ବା।
ଏଇଠୁ ଖୋଳିକି ଯୋଉ ଛୋଟ ଛୋଟ ଖୋଳିଛନ୍ତି, ସେଟା ପାଣି ମଧୁର ପାଣି ବାହାରୁଛି?
ହଁ, ଦେଖୁନାହାନ୍ତି ଯାଇକି ସେଠି।
ସେ ଆଗରେ ଖୋଳା ହେଇଛି, କିନ୍ତୁ ବହୁ ଜାଗାରେ ଦେଖିଛି ଆଗରେ ଖୋଳା ହେଇଛି। ତ ଭାଇ ଯୋଉଟା କହୁଥିଲେ ତାଙ୍କର କୂଅ ଯୋଉଟା, ଏଇଟା ହଉଛି ଗୋଟେ ଟାୟାରରେ ଏଇଟା ବନେଇଛନ୍ତି, ଗୋଟେ ଟାୟାରରେ ଏଇଟା ବନେଇଛନ୍ତି। ପାଣି ବହୁତ ଦେଖୁଛନ୍ତି ପାଖରେ ପୁରା ଅଛି। ଏଇଠି ଗୋଟେ କୂଅ ପାଇଁ ଗୋଟେ ବାଲ୍ଟି ବି ରଖିଛନ୍ତି। ଏଇଟା କେତେ ଖରାଦିନେ କେତେ ପାଣି ରହେ?
ଖରାଦିନେ ରହି ଆତେ ବୁଡ଼ିଲା ଭଳିଆ ପାଣି।
ଆଚ୍ଛା, ଆଉ ବର୍ଷା ଦିନେ ପାଣି ଫୁଲ ରହୁଥିବ ନା? ଜୁଆର ଆସିଲେ ଏଇଟା ଫୁଲ ହେଇଯାଏ ଟିକେ।
ଜୁଆର ଆସିଲେ ଟିକେ ଫୁଲ।
ଆଜି କ'ଣ ଖାଇବା ବନେଇଛନ୍ତି?
ଆଜି ଖାଇବା ବନେଇ କିଛି ନା।
ଖାଇସାରିଲେଣି?
ନାଇଁ।
ଖାଇନାହାନ୍ତି?
Good morning.
ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆଜି ହେଉଛି ଡେ 3। ଆଉ ଡେ 3ରେ ଆମେ ଅଛୁ। କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଥିଲୁ ମୁହାଣ ବନ୍ଧ। ତ ମୁହାଣ ବନ୍ଧର ଯେଉଁଠି ଆପଣଙ୍କର ଚିଲିକା ଆଉ ସମୁଦ୍ର ଯେଉଁଠି ମିଶିଛି ସେଇ ଜାଗାରେ। ତ ଏଇଟା ହେଉଛି ଟୋଟାଲି ଗୋଟେ ଟାପୁଟା, ମାନେ ଟୋଟାଲି ବାଲି ଏରିଆ, ଝାଉଁ ବଣ। ଆଉ ଏଠି କିଛି ଲୋକ ଗଭର୍ଣ୍ଣମେଣ୍ଟ କିଛି ଲୋକ ରଖିଛି ଯିଏକି ଝାଉଁ ଗଛ ଲଗେଇବା ପାଇଁ କେବଳ। ଆଉ ଏପଟ ସାଇଡ଼ରେ ବହୁତ ଦୂରରେ କିଛି ଗାଁ ଅଛି, ଆଉ ବହୁତ ଗୁଡ଼ାଏ ଡଙ୍ଗା ଏପଟେ ମାଛ ମାରିବା ପାଇଁ ସେପଟେ ରହିଛନ୍ତି। ଆଉ ଏଇ ତ ଦେଖୁଛନ୍ତି, ଏଇଠି କିଛି ଡଙ୍ଗା ଅଛି, କିନ୍ତୁ ତାର ପଟେ ଆଉ କିଛି ଡଙ୍ଗା ଅଛି। ଏଇଠି ଥିଲୁ। ଆଉ ରାତିର ପୁରା ରାତି କାଟିବାଟା ଏଇଠି ପୁରା ଅଲଗା ପ୍ରକାର ମଜା ଥିଲା, ଏକ୍ସପିରିଏନ୍ସ ଗୋଟେ ନୂଆ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖିବା ଆମେ ମୁହାଣ ବନ୍ଧର କ'ଣ କ'ଣ ଜିନିଷ ଅଛି, ଟିକେ ବୁଲି ଦେଖିବା ଆମେ। ତ ଚାଲନ୍ତୁ। ହେଲା, ମୋର ବି ଶୋଇବାଟା ବଢ଼ିଆ ହେଇଛି।
ସେ ତ ଭଲ ହେଲା।
ହଁ, ଶୋଇପଡ଼ିଛି, ନିଦ ହେଇଯାଇଛି। ପରଦିନ କିନ୍ତୁ ନିଦ ହେଇନଥିଲା।
ବହୁତ ପରିଶ୍ରମ ରାତିରେ ଗଲ ତ।
ମାନେ ତମ ରୁମ୍ ଟା ପୁରା କଲରଫୁଲ ଦେଖାଯାଉଛି ନନା, ଲାଇଟ୍ ଲାଗିଛି ପୁରା ଇଷ୍ଟର୍ନ ବ୍ଲୁ। କୋଉ ଭଳିଆ କାକର ପଡ଼ିଛି ଦେଖନ୍ତୁ ପୁରା ଭିତରେ, ମାନେ ଉପରେ ତ ପଡ଼ିଛି ପଡ଼ିଛି, ପୁରା ଭିତର ପଟେ ବି ପଶିଯାଇଛି ଟେଣ୍ଟର।
बात ये नहीं है कि इससे क्या मिलेगा, बात सिर्फ इतनी ही है, जो ज़िंदगी में ठान लिए वो करना ही है, पीछे नहीं हटना, क्योंकि तरक्की उनके ऊपर रहम खाती है जो अपने ऊपर बेरहम हो जाती है।
Hear me out. It's all the things you never show. There are the things I want to.
ସମୁଦ୍ର ପଟକୁ ଏଇପଟେ ରାସ୍ତା ଅଛି, ଦେଖିବା। ତ ଚାଲନ୍ତୁ ଏଇପଟେ ଯିବା। ତ ଭିତର ପଟେ ଗୋଟେ ରାସ୍ତା ଅଛି ସମୁଦ୍ର ପଟକୁ। ଅଛି ଅଛି ଅଛି, ରାସ୍ତା ଅଛି। ଆରେ ହଜିଯିବି ରେ ରାସ୍ତା। ଏଠି ଗୋଟେ କଣ ପାଣି ଅଛି, ଗୋଟେ କୂଅ ଟାଇପ୍ର, ଏଠି ଗୋଟେ କ'ଣ ପାଣି ଅଛି। ଦେଖନ୍ତୁ, ଯେଉଁ କହୁଥିଲି ଏଇଠି ଗୋଟେ ଘର ଅଛି, ଯେଉଁ ଝାଉଁ ଗଛ ସବୁ ଲଗାଉଛନ୍ତି ଯେଉଁମାନେ, ତ।
ତ କିଛି ଲୋକ ଗଭର୍ଣ୍ଣମେଣ୍ଟ ଯେଉଁ ରଖିଛି, ତ ଏଇମାନଙ୍କରେ ସବୁ ରହିଛନ୍ତି ସେମାନେ ଏ ଭିତରେ। ଆଉ ଏ ଟାପୁରେ ମଧ୍ୟ କିଛି କୁକୁର ବି ଅଛନ୍ତି, ଜୀବଜନ୍ତୁ। ଛୋଟିଆ ଛୋଟିଆ ଛୁଆ ଗୁଡ଼ା। ଆଉ ସେଇଟା ସମୁଦ୍ର ଭିତରକୁ ଯିବା ପାଇଁ ରାସ୍ତା। ମୁହାଣ ବନ୍ଧ ଟିକେ ଆଗରେ ରହିଲା, ଆଉ ଚାଲି ହେବନି। ଆମେ ଯାଉଛୁ ଭିତର ପଟ ରାସ୍ତାରେ। ଝାଉଁ ବଣ ଅଛି ପୁରା। ଏଇଟା ସବୁ ନୂଆ ନୂଆ ଝାଉଁ ବଣ ଲାଗିଛି, ଝାଉଁ ଗଛ। ଚାଲ ଚାଲ, ଦୂରେଇ ଦୂରେଇ ଚାଲ। ହେଉଛି ଶାମୁକା, ଆ ଭିତରୁ ମୁକ୍ତା ବାହାରିବ ନା? ଖୋଲୁ ଖୋଲୁ।
ବର୍ତ୍ତମାନ ଆମେ ଯାଉଛୁ ମୁହାଣ ଦେଖିବେ, ଭାଲୁ ଆଗେ ଆଗେ ଯାଉଛି। ଏଇଠି ତ ବିରାଟ ଝାଉଁବଣ। ଆମ ଡଙ୍ଗା ବହୁତ ଦୂରରେ ଅଛି, ଆଉ ସେଠି ଆମ 3 ଜଣ ପିଲା, ଏଠି ଆମେ ଯାଉଛୁ ସବୁ। ଏଠି ଦେଖାଯାଉ କ'ଣ ହେଉଛି, ମୁହାଣ ଦେଖିପାରୁଛୁ ନାହିଁ। ବର୍ତ୍ତମାନ ଏଇଠି ହେଉଛି ଆମର ଚିଲିକା, ସେଠି ଭାଇମାନେ ଅଛନ୍ତି। ଏଇଟା ହେଉଛି ବଡ଼ ମାନେ ଏରିଆଟା ହେଉଛି ଚିଲିକା ଏରିଆଟା। ଆଉ ଏପଟଟା ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର। ଏଇ ଯେଉଁ ଜାଗାଟା ଦେଖିଲେ ସମୁଦ୍ର, ଏଇଟା ମାନେ ଚିଲିକା ସମୁଦ୍ର ଏଠି ମିଶିଛି। ଏଇଟା ହେଉଛି ମୁହାଣ ବନ୍ଧ। ଏଇଠି ଅଛି ଆମର ଜେଲି ଫିସ୍, ଯେଉଁଟା ଆମର ଜେଲି ଟାଇପ୍ର ଏଇଟା ଏଇଠି ଇଏଟା। ଆଉ ଆମର ଏଇଠି ଭାଇ ଆମର ଏଇଠି ମାଛ ଧରିଛନ୍ତି। ଏଠି ମାଛ ଏଇଠି ଥୁଆ ହେଇଛି, ଆକୁ ଆମେ ଗଲେ ଟିକେ ଭଜା ହେବ। ବୁଲୁଛନ୍ତି ଏଠି ସବୁ ପିଲାମାନେ ଏଠି ବୁଲୁଛନ୍ତି, ସେଠି ମାଛ ଧରା ହେଉଛି। ଆମର ଘରକୁ ଯିବା ବେଳ ହେଇଗଲାଣି। ଏଠି ଆମର ଚିଲିକାଟା ଏପଟେ ହେଉଛି ସବୁ ମାଛ ଧରୁଛନ୍ତି। ଏଠି ସମୁଦ୍ର ଏପଟେ ଦେଖନ୍ତୁ, କେଡ଼େ ବଡ଼ ଏଠି ମରିକି ପଡ଼ିଛନ୍ତି ଆମର କଇଁଚ।
ଫଟୋ ଉଠଉଛ ନା କ'ଣ ଭିଡ଼ିଓ କରୁଛ?
ଭିଡ଼ିଓ କରିବୁନୁ।
ବହୁତ ବଡ଼ ସମୁଦ୍ର ପଡ଼ିଛି। ଏଇ ସମୁଦ୍ର ଯାଇକି ଲାଗିଛି ପୁରୀ, ଏମିତି ହେଇକି ପୁରା ୱେଷ୍ଟବେଙ୍ଗଲ ହେଇକି ପୁରା ସେପଟେ ଏମିତି ହେଇକି ଯାଇଛି ଏଇ ସମୁଦ୍ର। ତ ଆମେ ଆସିକି ଚିଲିକା ଭିତରେ ହେଇକି, ମାନେ ଫାଷ୍ଟ ହେଲା ନଦୀ, ତାପରେ ଚିଲିକା, ତାପରେ ଏବେ ସମୁଦ୍ର। ମାନେ ଫିଲ୍ ମାନେ ଅଲଗା ପ୍ରକାର। 3 ଦିନର ଯେଉଁ ଜର୍ଣ୍ଣି ଥିଲା ଆମର ପାଣି ଭିତରେ, ଏକଦମ ମସ୍ତ ଥିଲା। ଆଉ ଆଜି ହେଉଛି 3 ଡେଜ୍ କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ବାହାରୁଛୁ ଘରକୁ। ଆଉ କ'ଣ କହିବି, ଜର୍ଣ୍ଣି ଆମର ବହୁତ ବଢ଼ିଆ ଥିଲା ଆଉ ସବୁ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ବହୁତ ଭଲ ଥିଲା। ଆଉ ଏବେ ଆମେ ସମୁଦ୍ର କୂଳରେ ଅଛୁ, ସମୁଦ୍ରର ମଜା ଟିକେ ନେବା ଆଉ ତାପରେ ଆମେ ବାହାରିବା ଘରକୁ। ତ ଆମେ ଏଇଠୁ ବାହାରିଲା ବେଳକୁ ଠିକ୍ ଠିକ୍ 9ଟା ପାଖାପାଖି ହେଇଯିବ। ଆଉ ଏବେ ବୁଲାବୁଲି କରିବା, ଦେଖିବା ସମୁଦ୍ର ଟିକେ ଆଉ ମଜାମସ୍ତି କରିବା ବହୁତ ସାରା।
But if you don't wanna tell me now, I guess I'll never know.
ନୂଆ ଏକ୍ସପିରିଏନ୍ସ କେମିତି ଲାଗିଲା କୁହ? ମାନେ ଫାଷ୍ଟ ଆମେ ଦୟା ନଦୀ କ୍ରସ୍ କଲେ, ତାପରେ ଚିଲିକା କ୍ରସ୍ କଲେ, ତାପରେ ଏବେ ସମୁଦ୍ର ପାଖରେ ପହଞ୍ଚିଲେ। କେମିତି ଲାଗିଲା କୁହ ଜର୍ଣ୍ଣିଟା?
ଜର୍ଣ୍ଣିଟା ତ ବହୁତ ଭଲ ରହିଥିଲା। ରାତିରେ ଯେଉଁ ରହିବାଟା ବହୁତ ମଜା ଲାଗିଲା। ତାପରେ ଏଇ ଯେଉଁ ମୁହାଣଟା ଆଉ ସମୁଦ୍ରଟା, ଏଇ ଭିତରେ କହିବା କଥା ନାହିଁ, ପୁରା ଏମାଜିନ୍ ପୁରା ଅଲଗା ପ୍ରକାର ଲାଗୁଛି ଜାଗାଟା ପୁରା। ମାନେ ଯିଏ ଆସିବ ଏ ଜାଗାଟାକୁ ଅନୁଭୂତି ସିଏ ନିଜେ ସିଏ ଲିଭେଇବ ଏ ଜାଗାଟା। ଏତେ ସୁନ୍ଦର ଜାଗାଟା, ମାନେ ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲୁ, ପୁରା ବହୁତ ବଢ଼ିଆ ଜାଗା।
ଆଉ କାଲି ରାତିର ଶୋଇବାଟା କେମିତି ହେଲା?
ଶୋଇବା ତ ମସ୍ତ ହେଇଥିଲା। ଶୋଇବା ଜାଗାଟା ଯୋଉ କୁଡ଼ିଆଟା ଯେମିତି ହେଇଥିଲା।
କାଲି ନିଦ ପୁରା ବଢ଼ିଆ ହେଇଛି ଯା।
ସାଙ୍ଗେ ନିଦ କାଲି ପୁରା ହେଇଛି।
So slow. But if you don't wanna tell me now, I guess I'll never know. Here we go.
ମାନେ ଏଇଟା କ'ଣ କହିଲେ ଦେଖି? ଏଇଟା ହେଉଛି ମାଛ କଣ୍ଟା, ବହୁତ ବଡ଼ ମାଛ କଣ୍ଟା ଦେଖନ୍ତୁ ପଡ଼ିଛି। ସେ ଆଗରେ ମଧ୍ୟ ଗୋଟେ ପଡ଼ିଛି। ମାଛ କଣ୍ଟା, ଏଇଟା ମାଛ କଣ୍ଟା।
ମସ୍ତ ମାଛ କଣ୍ଟାଟା ଏମିତି ଦେଖନ୍ତୁ।
ପ୍ରକାର ଗେଣ୍ଡା ଦେଖୁଛନ୍ତି, ଏଇଟା ଗୋଟେ ଗେଣ୍ଡା। ଡଙ୍ଗା କେମିତି ସମୁଦ୍ର ଭିତରକୁ ଯାଉଛି ଦେଖନ୍ତୁ। ଷ୍ଟାର୍ଟିଂ ହେଲା ଡଙ୍ଗା, ଏବେ ଷ୍ଟାର୍ଟ ହେଲା, ତାକୁ ପେଲୁଛନ୍ତି ଦେଖନ୍ତୁ। ଏଇ ଡଙ୍ଗାରେ ଟୋଟାଲ ପାଣି ରହିବନି, ପୁରା ସମାନ, ଏପଟ ସେପଟ ପୁରା ସମାନ। ଦେଖନ୍ତୁ ତାକୁ ପେଲା ହେଉଛି କେମିତି। ତା ପଛପଟେ ଗୋଟେ ଫ୍ୟାନ୍ ଲାଗିଛି, ପ୍ଲେଟ୍ଟେ, ଆଉ ତାକୁ ପେଲିକି ମଝିକି କିଛି ବାଟ ନେବେ, ନେଲା ପରେ ତାକୁ ଫ୍ୟାନ୍ଟାକୁ ଡାଉନ୍ କରି ଡାଉନ୍ କଲା ପରେ ଚାଲିବ। କେତେ ଛୋଟ ଛୁଆଟା ଦେଖନ୍ତୁ, ତାଙ୍କ ବାପାମାନେ ହେଇଥିବେ କି ଦାଦାମାନେ କି ଭାଇମାନେ ହେଇଥିବେ, ତାଙ୍କୁ ସାହାଯ୍ୟ କରୁଛି ଏଇ ଛୋଟ ଛୁଆଟା। ଦେଖିଲେ, ସକାଳୁ ସକାଳୁ ପାଣି ଭିତରେ କାମ କରିବା କେତେ କଷ୍ଟ, ମାନେ ସେଇଟା ଯିଏ କରୁଛି ସେ ହିଁ ଜାଣିଥିବ। ଡଙ୍ଗା ଦେଖନ୍ତୁ, ଭିତରକୁ ଚାଲିଗଲା।
ବଢିଆ ମାଛ।
ମାଛ ବିକ୍ରି କରିବେ ନା କଣ?
ଆଉ ସେଇଟା ଯୋଉ ଚଉଡ଼ାଟା।
ମାଛ ବିକ୍ରି କରିବନି?
ସେ ସବୁ ମାଛ ଥିଲା। ଏଇଠି ସବୁ ଜାଲ ଅଛି ଭାଇମାନଙ୍କର। ଏଇ ଜାଲଟା ସେଇଥିରେ ଲୋଡ ହବ ବୋଧେ ଏବେ। ପୁଣି ଆଉଥରେ ଯିବେ।
ଦଉନ ବୋଧେ ମାଛ?
କେତେ ଦିନ ପାଇଁ ଯାଇଥିଲେ ଭାଇ? କେତେ ଦିନ ପାଇଁ ଯାଇଥିଲେ? କାଲିଠୁ? ଓହୋ, ପୁଣି ଆଉଥରେ ଗଲେ କାଲି ଆସିବେ ସକାଳୁ, ଆଉ ସନ୍ଧ୍ୟାରେ ପୁଣି ଆସିବେ କୂଳକୁ। ସନ୍ଧ୍ୟାରେ ଯାହା ମାଛ ପଡ଼ିଥିବ ପୁଣି ଦିଆହବ। କୁକୁର ବି ବିଚ୍ର ମଜା ନଉଛି, ଦେଖିଲେ? ଏ ପଳେଇଲା। ଏଇ ସମୁଦ୍ର କଙ୍କଡ଼ା ଦେଖନ୍ତୁ।
ନା, ଆମେ ଆଉ ତମେ ଏଇପଟେ ଦେଇକି ରିଟର୍ନ କର, ରିଟର୍ନ କର।
ସମୁଦ୍ର କଙ୍କଡ଼ା ଏଇଟା। ସେଇଟା ରାତିରେ ଆମେ ଦେଖୁଥିଲେ ଚିଲିକା କଙ୍କଡ଼ା ଥିଲା, କଳା କଳା ଟିକେ। ଏଇଟା ସମୁଦ୍ର କଙ୍କଡ଼ା, ବହୁତ ବିଚିକ୍ଷଣ, ପୁରା ପୁରା ରକେଟ ଭଳିଆ ଯିବ ଇଏ ନା। ଏ ଦେଖନ୍ତୁ କେତେ ଜୋରେ ଯିବ, ଦେଖ। ଛାଡ଼ିବୁ ତ?
ଦେଖିନି।
ହଁ, ଛାଡ଼ିଲୁ, ଦେଖିବା କେତେ ଜୋରେ ଯାଉଛି। କୁଆଡ଼େ ପଳେଇଲା ଦେଖନ୍ତୁ, ଏଇ ଦେଖନ୍ତୁ, ସେଇଠି ଗଲା ଭାରି। ତ ସମୁଦ୍ର ଆମେ ଯାଇଛେ, ସବୁ ଜିନିଷ ଦେଖିଛେ, ହେଲେ ଜେଲି ଫିସ୍ ବହୁତ ରେୟାର ଦେଖିବାକୁ ମିଳେ। ତ ଆଜି ମୁଁ ସକାଳୁ ଆପଣଙ୍କୁ ଜେଲି ଫିସ୍ ଦେଖେଇବି, ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଜେଲି ଫିସ୍। ଏଇଠି ଗୋଟେ ଅଛି, ଦେଖିଲେ? ଏଇଟା ହେଉଛି ଜେଲି ଫିସ୍। ଦେଖନ୍ତୁ କେମିତି ହେଉଛି, ଦେଖିଲେ? ଦେଖିଲେ କେମିତି ହେଉଛି? ଥରୁଛି ପୁରା। କାହିଁକି? ତ ଏଗୁଡ଼ା ସବୁ ଦେଖୁଛନ୍ତି, କେତେ ସାରା ଗେଣ୍ଡା ପଡ଼ିଛି, ଗେଣ୍ଡା ଆଉ ଶାମୁକା। ଏଇଟା ସବୁ ସମୁଦ୍ରରେ ଜାଲରେ ସବୁ ଆସିଛି। ଏଇଟା କୂଳରେ ସବୁ ଥୁଆ ହେଇଛି। ଯେଉଁ ଜାଲରେ ସବୁ ଲାଗିକି ଆସୁଛି, ମାଛ ମାରି ସାରିଲା ପରେ, ମାଛ କାଢ଼ି ସାରିଲା ପରେ ଏଇ ଶାମୁକା ଗେଣ୍ଡା ଗୁଡ଼ା ସବୁ କାଢ଼ି ଦିଅନ୍ତି ଗୋଟେ ଜାଗାରେ। ଆଜିର ସକାଳର ଏଇଟା ଦେଖୁଛନ୍ତି, ସକାଳର ଆଜି ଏତେ ସାରା ଏଇଠି ଗଦା। ଗୋଟେ ଦେଖନ୍ତୁ କେତେ ବଡ଼ ଜେଲି ଫିସ୍ ଅଛି। ଏଇଟା ରାତିରେ ପୁରା ଗ୍ରୀନ୍ ଲାଇଟ୍ ଜଳିବ। ସେଠି ଗୋଟେ ଛୋଟଟା ଦେଖିଥିଲେ ନା, ଏଇଟା ଗୋଟେ ବଡ଼ଟା, ଏଇଟା ଗୋଟେ ବଡ଼ଟା। ରାତିରେ ପୁରା ଗ୍ରୀନ୍ ଲାଇଟ୍ ଏଇଟା ଜଳିବ। ରେଡ୍ ଜେଲି ଫିସ୍। ଆଉ ଏଇଟା ଆପଣ ଧରିବେ ହାତରେ, ପୁରା ଇନଫେକ୍ସନ୍ ହେଇଯିବ ହାତ। ଏଇଟା ହେଉଛି ରେଡ୍ ଜେଲି ଫିସ୍। ସେଇଟା ଦେଖିଥିଲେ ହ୍ୱାଇଟ୍ ଜେଲି ଫିସ୍ ଥିଲା ନା, ଏଇଟା ରେଡ୍ ଜେଲି ଫିସ୍। ଏଇଟା ଟିକେ ମିଡିଲ୍ ସାଇଜ୍ର ଅଛି। ସେଇଟା ବହୁତ ବଡ଼ ଥିଲା ଭାଇ, ଯୋଉଟା ଉପରେ ପକେଇଲେ ନେଇକି, ଏଇଟା ହ୍ୱାଇଟ୍ ଥିଲା। ଏଇଟା ହେଉଛି ରେଡ୍।
ସମୁଦ୍ର ଗୁମ୍ର ଗଛ।
ଦେଖ, ଏଇଟା ପୁରା ବଞ୍ଚିଛି, ଦେଖ ଯାଉଛି। ଜିନିଷ ଦେଖନ୍ତୁ, ଏଇଟା ହେଉଛି କୋଚିଆ, ଜାଲରେ ସବୁ ଲାଗିକି ଆସିଥାଏ। ଏଇଟା ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଇଟା ଓଲଟିକି ପଡ଼ିଛି କୋଚିଆ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କେତେ କଙ୍କଡ଼ା ଦେଖୁଛନ୍ତି। ଆଉ ଏଇଠି ଗୋଟେ କୋଚିଆ ପଡ଼ିଛି, ଦେଖନ୍ତୁ। ଏଇଟା ହେଉଛି କୋଚିଆ, ଜାଲ ଭରି ଲାଗିକି ଆସିଥାଏ। ଜିନିଷ ଦେଖନ୍ତୁ ଭାଇ, ଏଇଟା ହେଉଛି ଷ୍ଟାର ମାଛ।
ସେ କିଛି ଅସୁବିଧା ନାହିଁ, ତମେ ଆରାମସେ ଆସ 10ଟା।
ଷ୍ଟାର ମାଛ ଏଇଟା। ନାଇଁ, ଷ୍ଟାର ମାଛ ଏଇଟା, ଷ୍ଟାର ମାଛ। ବହୁତ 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 ବାଟ ଆସିଲା ପରେ ଗୋଟେ ଷ୍ଟାର ମାଛ ଦେଖିବାକୁ ମିଳିଲା ନା।
ଲାଇନ ସବୁ ଡିଆଁ ମାରିଥାନ୍ତି ଖାଲି।
ଏଇଟା ବଞ୍ଚିଛି ଦେଖନ୍ତୁ, ଏଇଟା ବଞ୍ଚିଛି ଦେଖନ୍ତୁ, ଏଇ ମାଛଟା ପୁରା ବଞ୍ଚିଛି। ଭାଇ, ଆପଣଙ୍କ ନାଁଟା ଟିକେ ପରିଚୟ ଦେବେ, ଆଉ ଏଠି କେତେ ବର୍ଷ ହେଲା ବସବାସ କରୁଛନ୍ତି, ଆଉ କେତେବେଳେ ଆପଣ ଯାଆନ୍ତି ମାଛ ମାରିବା ପାଇଁ, କେତେବେଳେ ଫେରନ୍ତି, ଆଉ କେଉଁ କେଉଁ ମାଛ ସବୁ ପଡ଼େ, ମାଛ ନେଇକି କେଉଁଠି ଦିଅନ୍ତି, ଟିକେ ଜଣେଇବେ ଆଉ।
ଆଜ୍ଞା, ମୋ ନାଁ ହେଲା ବାବୁ ବିଷୋୟୀ।
ବାବୁ ବିଷୋୟୀ, ଆଜ୍ଞା।
ଏଠି ଆମେ ଯାଆନ୍ତୁ ଜୁଆର ଅନୁସାରେ ଯାଉ କି ରାତି 9ଟା 10ଟା ଜୁଆର ହେଲା ଯିବୁ କି ରାତି 2ଟା 1 3ଟା 3:30 ଏମିତି ଆସୁ। ମାଛ ଯେକୌଣସି ମାଛ ମରିବ, ଆମର ମହାଜନ ଅଛି, ଆସନ୍ତି ଏଠି ଡଙ୍ଗା ନେଇ ଆସିବେ, ମାଛ ନେଇକି ଯିବେ।
ଆଚ୍ଛା, ମହାଜନ କୋଉଠିକାର, ମାନେ ତାଙ୍କର ଦୋକାନ ଭଗବାନପୁର।
ଭଗବାନପୁର।
ଆଚ୍ଛା, ପୁରୀ ଜିଲ୍ଲାରେ ଯାଉଛି।
ପୁରୀ ଜିଲ୍ଲା।
ଆଚ୍ଛା, ଆପଣ ଏପଟେ ମାଛ ଧରନ୍ତି ନା ସେପଟେ ସମୁଦ୍ର ପଟେ ମାଛ ଧରନ୍ତି?
ଏପଟେ ଏଇ ଡଙ୍ଗା, ଛୋଟ ଡଙ୍ଗାରେ ଏପଟେ ଧରୁ, ବଡ଼ ଡଙ୍ଗାରେ ଆମର ଦରିଆରେ ଧରୁ।
ଗୋଟେ ଦିନରେ କେତେ ରୋଜଗାର ହେଇଯାଏ?
ସେମିତି ଯଦି ହେଲା ତ 10-15 ହଜାର ମିଳିଲା, ନାଇଁ ତ କିଛି ନାହିଁ।
କିଛି ନାହିଁ। ମାନେ ମାସ ମାସ ଧରି ଯଦି ଇନକମ୍ ନଥିବ, ମାସ ମାସ ଗୋଟେ ଦିନରେ ଇନକମ୍ ହେଇଯିବ ନା କ'ଣ? ଏଇଠି ଆପଣମାନେ ସବୁ ଚଳୁଛନ୍ତି?
ହଁ।
ଆଉ ଯଦି ଫନି ଯଦି କୌଣସି ସାଇକ୍ଲୋନ୍ ହେଲା କି କ'ଣ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଜଣାଉଛନ୍ତି।
ପଳଉଛନ୍ତି ଆଶ୍ରୟସ୍ଥଳୀକୁ। ଆଚ୍ଛା, ଆପଣଙ୍କ ଘରଟା?
ଆମର ଘର ସାନପଟଣା।
କୋଉ ଜିଲ୍ଲାରେ ଯାଉଛି?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ଏଇ ଗାଁଟା।
ଆପଣଙ୍କର ତା ମାନେ ଜମି ବାଡ଼ି କହିବାକୁ ଗଲେ ଏଗୁଡ଼ା ସବୁ?
ଏଇଗୁଡ଼ା।
ଆଚ୍ଛା, କେତେ ବର୍ଷ ହେଲା ଏଇ ପେସା?
ଇଏ ଆମର ତ ପିଲାଦିନଠୁ।
ଏଇ ସବୁ ଡଙ୍ଗା ତିଆରି କରିବା ପାଇଁ କେତେ ପଇସା ଖର୍ଚ୍ଚ ହଉଛି, ଏଇ ବଡ଼ ଡଙ୍ଗା?
ଏଇଟା ମ୍ୟାକ୍ସିମମ୍ଟା 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ ଗୋଟେ।
ତ ଭାଇ କହିବା କଥା ଏଇଟା ହେଉଛି 12 ଲକ୍ଷ ଖର୍ଚ୍ଚ ହେଇଛି। ମାନେ 12 ଲକ୍ଷ ଖର୍ଚ୍ଚ କଲା ପରେ ଆମେ ଗୋଟେ ଜାଗାରେ 12 ଲକ୍ଷ ଖର୍ଚ୍ଚ କରି ଗୋଟେ ଜାଗାରେ ଯଦି ବସୁଛେ, କିଛି ପଇସା ମାନେ ହଜାର ହଜାର ଟଙ୍କା ଇନକମ୍ ହେଉଛି, କିନ୍ତୁ ଏ 12 ଲକ୍ଷ ଖର୍ଚ୍ଚ କରିକି ପାଣି ଭିତରେ କେତେ କଷ୍ଟ କରିବା ଆଉ
ନେଇ ଆସେ ଆଜ୍ଞା।
ପାଣି ଭିତରେ କେତେ ରାତିରେ ଶୀତ କାକରରେ ମାଛ ମାରି ସେସବୁ ଜିନିଷ କଷ୍ଟ କରିବା, ଏଇସବୁ ମାନେ ଏକ୍ସପିରିଏନ୍ସ ମାନେ ସିଏ ହିଁ ଜାଣିଛନ୍ତି ସେ ଅନୁଭୂତି, ଆଉ ସିଏ ହିଁ କହିପାରିବେ। ଆଉ ଏଠି କେତେ ସାରା ଦେଖୁଛନ୍ତି ଡଙ୍ଗା ଅଛି, ଏଠି ଗୋଟେ ଡଙ୍ଗା, ଏଠି ଗୋଟେ ଡଙ୍ଗା, ସେ ଆଗରେ ମଧ୍ୟ ଗୋଟେ ଡଙ୍ଗା ଅଛି। ଆମେ ତ ପୁରା 3 ଦିନ ହେଲାଣି ଭାଇ ବୁଲୁଛୁ, ପ୍ରାୟ ଡଙ୍ଗା ସବୁ ଜାଗାରେ ଡଙ୍ଗା ଦେଖି ଚାଲିଛୁ, ଆଉ ଲୋକ ବି ଏମିତି ରାତି ସାରା ବୁଲୁଛନ୍ତି। ତ କେତେ ଦିନ ଥରେ ଆସୁଛନ୍ତି, କେତେ ଦିନ ପୁଣି ଯାଉଛନ୍ତି?
ରେଗୁଲାର ଯିବା ଆସିବା।
ଘରକୁ ଡେଲି ଯିବା ଆସିବା?
ଘର ପାଖ।
ଆଉ ଘଣ୍ଟାକୁ ଏଇ ଡଙ୍ଗାରେ ସବୁ କେତେ ତେଲ ପଡ଼େ?
ସେମିତି ନାହିଁ, ମ୍ୟାକ୍ସିମମ୍ଟା ଆମର ଯଦି ଏଇଠୁ 5 କିଲୋମିଟର ଯିବ।
ଆଉ ପାଣି ପିଇବା ପାଇଁ କୋଉଠୁ ଆଣୁଛନ୍ତି?
ସେଠି ଅଛି।
ନା, ଆଣୁଛନ୍ତି କୋଉଠୁ?
ସେଠି ବା।
ଏଇଠୁ ଖୋଳିକି ଯୋଉ ଛୋଟ ଛୋଟ ଖୋଳିଛନ୍ତି, ସେଟା ପାଣି ମଧୁର ପାଣି ବାହାରୁଛି?
ହଁ, ଦେଖୁନାହାନ୍ତି ଯାଇକି ସେଠି।
ସେ ଆଗରେ ଖୋଳା ହେଇଛି, କିନ୍ତୁ ବହୁ ଜାଗାରେ ଦେଖିଛି ଆଗରେ ଖୋଳା ହେଇଛି। ଯୋଉଟା କହୁଥିଲେ ତାଙ୍କର କୂଅ ଯୋଉଟା, ଏଇଟା ହଉଛି ଗୋଟେ ଟାୟାରରେ ଏଇଟା ବନେଇଛନ୍ତି, ଗୋଟେ ଟାୟାରରେ ଏଇଟା ବନେଇଛନ୍ତି। ପାଣି ବହୁତ ଦେଖୁଛନ୍ତି ପାଖରେ ପୁରା ଅଛି। ଏଇଠି ଗୋଟେ କୂଅ ପାଇଁ ଗୋଟେ ବାଲ୍ଟି ବି ରଖିଛନ୍ତି। ଆଉ ଏଇଠୁ ପାଣି ଡେଲି ପିଇବା ପାଣି ଏଇଟା ତାଙ୍କର ଡେଲି ଏଇ କୂଅରୁ ପାଣି କାଢ଼ନ୍ତି ଆଉ ରୋଷେଇବାସ ପାଇଁ, ପିଇବା ପାଇଁ ଏସବୁ ଜିନିଷରେ ଲଗାନ୍ତି। କେତେ ଖରାଦିନେ କେତେ ପାଣି ରହେ?
ଖରା ଦିନେ ରହି ଆତେ ବୁଡ଼ିଲା ଭଳିଆ ପାଣି।
ଆଚ୍ଛା, ଆଉ ବର୍ଷା ଦିନେ ପାଣି ଫୁଲ ରହୁଥିବ ନା? ଜୁଆର ଆସିଲେ ଏଇଟା ଫୁଲ ହେଇଯାଏ ଟିକେ।
ଜୁଆର ଆସିଲେ ଟିକେ ଫୁଲ।
ଆଜି କ'ଣ ଖାଇବା ବନେଇଛନ୍ତି?
ଆଜି ଖାଇବା ବନେଇ କିଛି ନା।
ଖାଇସାରିଲେଣି?
ନାଇଁ।
ଖାଇନାହାନ୍ତି? ଆଉ କାଲି କ'ଣ ଖାଇବା ବନେଇଥିଲେ?
କାଲି ବନେଇଥିଲୁ ଅରୁଆ।
ଆଚ୍ଛା, ଅରୁଆ ଡାଲମା, ବଢ଼ିଆ। ଆଉ ଶୀତ ଲାଗେ? ଶୀତ ଦିନେ ଶୀତ ବହୁତ ହୁଏ ନା? ଧନ୍ୟବାଦ ମାଉସୀ। ଗୋଟେ ମାଛ, ଇଏ ଗୋଟେ ମାଛ ହେଇଛି। ଏଇଟା କି ମାଛ ଭାଇ? ଏଇଟା ଭାଇ କି ମାଛ?
ଏଇଟା ମରୁଆ ନୁହଁ, ସାଲଟିଆ ମୁଗରା ମରୁଆ।
ଏଇଟା କି ମାଛ? ଏଇଟା କି ମାଛ? ଏଇଟା କି ମାଛ?
ଏଇଟା ମରୁଆ।
ମରୁଆ ମାଛ, ମରୁଆ। ଏଇଟା ସାଲ୍ଟି। ଏଇ ସବୁ ମାଛ ଆସିଛି ଲଞ୍ଚ ପାଇଁ ଆମର ଆସିଛି।
ପୁରା କଳା କଳା ପୁରା ମାଛ ପୁରା ଅଲଗା।
ସାଲ୍ଟି, ସାଲ୍ଟି।
ସାଲ୍ଟି ମାଛ। ସାଲ୍ଟି ନା ସଲ୍ଟି ଭାଇ?
ସାଲ୍ଟି, ସାଲ୍ଟି।
ସାଲ୍ଟି ମାଛ ଦେଖ।
ଏଇଟା ସାଲ୍ଟି, ଏଇଟା ଏଗୁରା ଏଇ କଣ ବଡ ମାଛ ଭିତରେ ବଡ ମାଛ।
ଚାଲ ଚାଲ, ଲେଟ୍ ହେଲା।
ଏଇଟା ଲଞ୍ଚ ପାଇଁ ଆମର ଆସିଛି ପୁରା ସମୁଦ୍ର ମାଛ, ସମୁଦ୍ର ମାଛ।
ଏ ମାଛକୁ କଣ କହିଲା? କଣ ସାଲ୍ଟି ନା କଣ ସେ ମାଛ?
ଆଜି ରୋଷେଇ ହବ ଡଙ୍ଗାରେ, ଏଇ ସବୁ ମାଛ ସବୁ ରୋଷେଇ ହବ ଆସିଛି।
ଭାଇ, ଭାଇ, ଏଇଠି ଭାଇ, ଏଇଠି ଭାଇ, ଏ ନନା, ଏମିତିଆ ବଡ ବଡ।
ଆଉ ଅନିଲ କି ଧରେଇ ଦେଇଛନ୍ତି ମାଛ ତକ। ଅନିଲ ପୁରା ଗୋବର୍ଦ୍ଧନ ପାହାଡକୁ ଟେକିଲା ଭଳିଆ ଲାଗୁଛି ତାକୁ। ଅନିଲ, ହାତ କଣ ହେଇଗଲାଣି କିରେ?
ହଁ ଭାଇ, ହାତ କଣ ହେଇଗଲାଣି।
ଆଉ ତୁ ଭସେଇ ଦଉନୁ, ଟିକେ କମେଣ୍ଟ କରି ଜଣାନ୍ତୁ। ସମୁଦ୍ରରେ ଏଇଟା କୂଳରେ ଥାଏ ଆଉ ଭିତରୁ ଆସେ, ଏଇଟା କୂଳ ମାନଙ୍କରେ ହେଇଥାଏ ପ୍ରାୟ। ଆମେ ଆଗରେ ଗୋଟେ ଦେଖିଥିଲୁ, ଏଇଠି ଗୋଟେ ପାଇଲୁ। ଏଇଟା କୋଉ ଗଛ ଟିକେ କମେଣ୍ଟ କରିକି ଟିକେ କହିବେ। ତ ଯେମିତିକି ଆଜି ଥିଲା ଡେ 3, ଆଉ ଡେ 3ର ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଲା ତ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ନିହାତି। ଆଉ ବହୁତ କଷ୍ଟରେ ମୁଁ ବନଉଛି କଣ୍ଟେଣ୍ଟ ସବୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ସେୟାର କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Till then, take care, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
କଣ ଦେଖାଯାଉଛି? ଦେଖାଯାଉଛି।